ମହାଶକ୍ତି ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ତ ପୁଣି ଥରେ ଶୁଣିବା ସେଇ ଜଗନ୍ନାଥଙ୍କ ଗୋଟେ ଭଜନଟି ଶୁଣିବା। ତ ଠିକ ଅଛି ଦର୍ଶକ ବନ୍ଧୁ, ଯିବା ଏକ ଛୋଟିଆ ରିମିକ୍ସ। ସେଇ ରିମିକ୍ସ ଧମାକା ଟିକେ ଯିବା, ଆପଣମାନଙ୍କ ପାଇଁ ଛୋଟିଆ ରିମିକ୍ସ ଟିଏ ରହିବ। ରିମିକ୍ସଟି ନେଇ ଆସିଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କଳାକାର ସୁନୀଲ ଭାଇ। ଭାଇ ଟିକେ ତାଳି ଆସୁ। ଭାଇମାନେ, ଆପଣମାନେ ଯଦି ନାଚିବା ପାଇଁ ଇଚ୍ଛୁକ, ତାହେଲେ ଏଇ ମଞ୍ଚ ପାଖକୁ ଆସନ୍ତୁ। ଏ ମଞ୍ଚ ପାଖରେ ନାଚିବେ ଆଉ ରିମିକ୍ସର ଭରପୁର ମଜା ଉଠେଇବେ। ତ ଭାଇମାନେ, ଯଦି ଆପଣମାନେ ନାଚିବା ପାଇଁ ଇଚ୍ଛୁକ, ତାହେଲେ ଏଇ ମଞ୍ଚ ସାମ୍ନାକୁ ଆସନ୍ତୁ, ଏଇଠି ନାଚ କରନ୍ତୁ। ତ ଠିକ ଅଛି।
ନାଇଁ, ମଜା କଲି। ଏଥର ଦୁଇ ହାତରେ ମାରନ୍ତୁ, ନେଇଯିବା ଗୋଟେ ସୁନ୍ଦର ଭଜନ।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ। ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ, ସୁଥାର ଗାଈ ତାହେଲା ଅଲେ, ସୁଥାର ଗାଈ ତାହେଲା ଅଲେ। ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ। ତାର କାଇ ଜଗା ବାହାନା ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବନରେ ଲୁଚିବ କଦମ୍ବ ମୂଳରେ, ଚାତକ ପରି ସେ ଜୀବନେ ଦେଖିଲି ବଇଁଶୀ ଡାବ ବଜେଇ। ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ, ବଡ଼ ଦେଉଳକୁ ଗଲେ, ବଡ଼ ଦେଉଳକୁ ଗଲେ ତାର ମାୟା ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ଟିକେ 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 ଭାଇ, ଟିକେ ଟିକେ, ମୋ ଭାଇ ତ ଧାଡ଼ି ମାଡ଼ି ଯାଉଛି। ଆଉ ଟିକେ ସେଠି ଚକୁଳିଆ ପଣ୍ଡା ଯିବା, ହେଲା? ଚକୁଳିଆ ପଣ୍ଡା ଯିବା, ଦେଖିବା ମୋ ହ୍ୟାଣ୍ଡ ଭାଇମାନେ, ଦେଖିବା ଚକୁଳିଆ ପଣ୍ଡାର ମ୍ୟୁଜିକ ଦେଖିବା ବଜେଇ ପାରୁଛନ୍ତି ନା ଦେଖିବା। ଦେଖିବା ଭାଇ, ଯିବା। 1 1 2 3 ଷ୍ଟାର୍ଟ। ଢେଙ୍କାନାଳରୁ ଆଇଛି ଆଉ ଭାଇ ଆମର ପୁରା ମାଡ଼ି ଯାଉଛି। ଆଉ ଯିବା, ଚକୁଳିଆ ପଣ୍ଡା ନା କଣ କହୁଛି ଯିବା, ପ୍ରଥମ ପଚାରିବା। ପପୁ ଭାଇ, ଚକୁଳିଆ ପଣ୍ଡା ନନା କହୁଛି ଆଳୁ ଦବ, ସାରୁ ଦବ, ବାଇଗଣ ନେଇ କଣ କରିବ? ସେଇ ଡାଲମାରେ ତମେ ଅଛ। ରମେଶ ଭାଇ, ଚକୁଳିଆ ପଣ୍ଡା ନନା କହୁଛି ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ତାକୁ ନେଇ ନନା କଣ କରିବ? ଘାଣ୍ଟିଆ। ଆଉ ସୁନୀଲ ଭାଇ, ନନା କଣ କରିବ ତାକୁ? ଆଳୁ ଦବ, ବାଇଗଣ ଦବ, ସାରୁ ଦବ, ନନା ନେଇ ତାକୁ କଣ କରିବ? ଆଉ ତମେ ସେଇ ଭର୍ତ୍ତାରେ ଅଛ, ଆଉ କିଛି ହବ ନାହିଁ। ହଁ, କହିଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ଆଜି ତାକୁ ନେଇ କଣ କରିବ? ହଁ, କହିଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ଆଜି ତାକୁ ନେଇ ଭରତା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ଆଜି ତାକୁ ନେଇ ଡାଲମା କରିବ, ଭାଇନା ଡାଲମା କରିବ। ଆଚ୍ଛା, ବାଟରେ ଗଲାବେଳେ ଗୋଟେ ଗୀତ ବାଜୁଛି, ସମସ୍ତେ ଜାଣିଛ? ସଞ୍ଜୁ ମଞ୍ଜୁ ଘର, ସଞ୍ଜୁ ମଞ୍ଜୁ ଘର ଦେଇ ଯେତେବେଳେ ନନା ଯାଉଛି, ସେଠି ଗୋଟେ ଗୀତ ବାଜୁଛି। କଣ ବାଜୁଛି? ହଁ, କହିଲା ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ପ୍ରଧାନ ଘର ଶୁଠି ବୁଢୀ ରହିଗଲା ବାକି। ଆଉ କାହା ଘର କଣ କହିଦେବି? କଣ ଦବନି କିଛି?
କହିଲା ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ପୁଲା। କଣ ଖୋଜିବା ପାଇଁ, ମାନେ ଚାଉଳ ଦେବା ପାଇଁ କଣ ଖୋଜୁଛନ୍ତି ପପୁ ଭାଇ? ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ନନାକୁ ଚାଉଳ ଦେବା ପାଇଁ କଣ ଖୋଜୁଛନ୍ତି? କଣ ଝୁଲା? କହିଲା ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ପୁଲା। ଚାଲ 1 2 3 start। ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ଚାଉଳ ମୁଠେ ଦବା ପାଇଁ ଖୋଜୁଥାଏ କୁଲା। ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ଶାଶୁ କାଣି ବୋହୂ କାଣି ନଣନ୍ଦ ଆଖି ଫୁଲା, ଚାଉଳ ମୁଠେ ଦବା ପାଇଁ ଖୋଜୁଥାଏ କୁଲା, ଭାଇନା ଖୋଜୁଥାଏ କୁଲା। ବୁଢା ଆଣିଥିଲା ଚୁନା ମାଛରୁ ପାସ, ବୁଢୀ ରାନ୍ଧି ସାରିଲାଣି ବୁଢା ଖେଳୁଛି ପାସ। ବୁଢା ଆଣିଥିଲା ଚୁନା ମାଛରୁ ପାସ, ବୁଢୀ ରାନ୍ଧି ସାରିଲାଣି ବୁଢା ଖେଳୁଛି ପାସ, ଭାଇନା ଖେଳୁଛି ପାସ। ଯିବା ସେଇ ଅନ୍ତିମ ଭଜନ ଟିକେ, ବୋଲବମ ଗୀତ ଟିକେ ଯିବା, ତାପରେ କାର୍ଯ୍ୟକ୍ରମକୁ ଶେଷ କରିବା ନାକି? ସେଇ କାଉଡି ମାସ ତ ହେଇନି। ହଁ, ଠିକ ଅଛି, ଯିବା ଟିକେ। ହଁ, ଶ୍ରାବଣ ମାସେ ବୋଲବମ ଡେଇକି ଯିବା। ରମେଶ ଭାଇ, ପାଣି କୋଉଠି ଢାଳିବା? କୋଉଠି? ମୁଣ୍ଡରେ। ସେ କହିଲେ ମୁଣ୍ଡେ। ପପୁ ଭାଇ, ପାଣି କୋଉଠି ଢାଳିବା? ମୁଣ୍ଡରେ। ଶ୍ରାବଣ ମାସେ ବୋଲବମ ଡେଇକି ଯିବା। ମୈତ୍ରେ, କେମିତି ଯିବା? ଚାଲି ଚାଲି। କଣ ପିନ୍ଧିକି ଯିବା? କଣ ପିନ୍ଧିକି ଯିବା? ସେ ଜୋତା। ତୁମ ଗାଁରେ କି ଯାଇଥିଲ ମୈତ୍ରେ? ହଁ, ଶ୍ରାବଣ ମାସେ ବୋଲବମ ନେଇକି ଯିବା, ଶିବ ଲିଙ୍ଗରେ ପାଣି ଢାଳିବା। ଦିଗତା ତିତଳ ଦିଗତା ତିତଳ ଦିଗତା ତିତଳ। ଶ୍ରାବଣ ମାସେ ବୋଲବମ ଦେଇକି ଯିବା, ଶ୍ରାବଣ ମାସେ ବୋଲବମ ଦେଇକି ଯିବା, ଶିବ ଲିଙ୍ଗରେ ପାଣି ଢାଳିବା, ଶିବ ଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ହରତେ ଦେହର ଆମ ମନ ଜାଣି, ଭାବି ପାଦେ ବାଟ ଚାଲିବା, ଶିବ ଲିଙ୍ଗରେ ପାଣି ଢାଳିବା, ଶିବ ଲିଙ୍ଗରେ ପାଣି ଢାଳିବା। ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତିକ ଫାଦର ପାର କରେଗା ଚାଲ ରେ ଭାଇ, ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତିକ ଫାଦର ପାର କରେଗା ଚାଲ ରେ ଭାଇ। ଇଏ ତ ଡମରୁ ବାଲା, ଆମେ ତ କାଉଡ଼ି ବାଲା, ଇଏ ତ ଡମରୁ ବାଲା, ଆମେ ତ କାଉଡ଼ି ବାଲା। ଶ୍ରାବଣ ମାସେ ବୋଲ ବମ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା।
ରାଧାକୁ ଚାହେଁ ରେ ମାଟିରେ କହି ଆଖିରେ କହେ, ବାଟ ଜଗେ ରାଧା ବାଡ଼ି ହୋଇ, କହ୍ନେଇ ତୋହରି ପାଇଁ ଖଟା ହେଲା ପଛେ ଆଣି ତ ଦହି, କହ୍ନେଇ ତୋହରି ପାଇଁ, କହ୍ନେଇ ତୋହରି ପାଇଁ ଯମୁନା ଘାଟକୁ ଗଗନ ରାଇ, କହ୍ନେଇ ତୋହରି ପାଇଁ, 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 କହ୍ନେଇ ତୋହରି ପାଇଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ତ ଧୀରେ ଧୀରେ ଇଶାରା ଦେଲାଣି। ଇଚ୍ଛା ଥିଲେ ବି ମଧ୍ୟ ସମୟ ସ୍ରୋତରେ ସମସ୍ତେ ବନ୍ଧା। ଆମେ ବା କୁଆଡ଼େ ବାଦ ପଡ଼ିବା? ଯଦି ଆମମାନଙ୍କ ପ୍ରତି ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ଆପଣମାନଙ୍କର ଛୋଟ ଭାଇ ଭଉଣୀ ଭାବି ଆମ ସମସ୍ତଙ୍କୁ କ୍ଷମା କରିଦେବେ, ଯଦି ଆମର କୌଣସି ଭୁଲ ରହିଥାଏ। ଦର୍ଶକ ବନ୍ଧୁ, ସମୁଦ୍ରର ପାଣି ଯେତେ ପିଉଥିଲେ ଲାଗୁଥାଏ ସିଏ ଲୁଣିଆ। ସମୁଦ୍ରର ପାଣି ଯେତେ ପିଉଥିଲେ ଲାଗୁଥାଏ ଭାରି ଭାରି ଲୁଣିଆ। ଏଇ 2-3 ଘଣ୍ଟା ପାଇଁ ଆମେ ସମସ୍ତେ ଆପଣମାନଙ୍କର କୁଣିଆ। ତ ଠିକ ଅଛି, ଯଦି ଆପଣମାନଙ୍କୁ ଆମ ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ।
ଗୋଟେ ସମ୍ବଲପୁରୀ।